ନମସ୍କାର। ରାଜନୀତିରେ ବାଜିରେ ଲାଗିଛି ସମ୍ପର୍କ। ନବରଙ୍ଗପୁରରେ ଖୁଡ଼ି ପୁତୁରା ଲଢ଼େଇ ତ ଚିକିଟିରେ ଭାଇ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ଭାଇ। ଚିକିଟି ନିର୍ବାଚନ ମଣ୍ଡଳୀକୁ ନେଇ ଦେଖିବା ଆଜିର ବିଧାନସଭା ବାଜି। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ରହିଛି। ଚିକିଟିରୁ ଛଅ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଉଷା ଦେବୀ। କେବଳ 1995କୁ ଛାଡ଼ିଦେଲେ 1990ରୁ ଏପର୍ଯ୍ୟନ୍ତ ହୋଇଥିବା ସବୁ ନିର୍ବାଚନ ଜିତିଛନ୍ତି ଉଷା ଦେବୀ। ହେଲେ ଏଥର ମଇଦାନରେ ଉଷାଙ୍କ ବଦଳରେ ଓହ୍ଲାଇଛନ୍ତି ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଉଷା ଦେବୀଙ୍କ ଗଡ଼ ତଥା ବିଜେଡିର ଅନ୍ୟତମ ସୁରକ୍ଷିତ ସିଟ୍ରେ ନିର୍ବାଚନର ଡେବ୍ୟୁ କରିବେ ଶ୍ରୀରୂପ। ମାଙ୍କ ସଂଗଠନ ସାଙ୍ଗକୁ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ନେଇ ସେ ମଇଦାନରେ ସକ୍ରିୟ ରହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଦୁଇ ପୁଅ। ବିଜେପି ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ତ ଭାଇ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ମନୋରଞ୍ଜନ ପୂର୍ବରୁ ଥରେ କଂଗ୍ରେସ ଓ ଥରେ ବିଜେପିରୁ ଲଢ଼ି ହାରିଛନ୍ତି। ତେବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରବୀନ୍ଦ୍ର। ଚିକିଟିରେ ସବୁବେଳେ ରାଣୀ ଓ ମଣି ପରିବାର ମଧ୍ୟରେ ରାଜନୈତିକ ଲଢ଼େଇ ହେଉଥିଲା। ଚିନ୍ତାମଣି ଦ୍ୟାନ ସାମନ୍ତରାୟ ତିନି ତିନି ଥର ଚିକିଟିରୁ ବିଜୟୀ ହୋଇଥିଲେ। ଏଥର ଚିନ୍ତାମଣିଙ୍କ ପରିବାରର ଦୁଇ ପୁଅ ପରସ୍ପର ବିରୋଧରେ ଠିଆ ହୋଇଥିବା ବେଳେ ରୋଚକ ହୋଇଛି ମୁକାବିଲା। ତେବେ ଚିନ୍ତାମଣି ଦ୍ୟାନ ସାମନ୍ତରାୟ କଂଗ୍ରେସକୁ ହିଁ ସମର୍ଥନ କରୁଛନ୍ତି। ଚିକିଟିରେ ଚମକିବ କାହାର ଭାଗ୍ୟ? ରାଣୀଙ୍କ ଗଡ଼ରକ୍ଷା କରିପାରିବେ କି ଶ୍ରୀରୂପ, ନା ଦୀର୍ଘ ଦିନ ପରେ ମଣି ପରିବାରକୁ ଫେରିବ କ୍ଷମତା?